ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ରିସେଣ୍ଟଲି ଆଜି ପରବ ରିଲିଜ୍ ହେଇସାରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ବିଗେଷ୍ଟ ମୁଭି ହେବାକୁ ଯାଉଛି ପରବ ବୋଲି ସୂଚନା ମିଳିଥିଲା। ମାତ୍ର ଆଜି ଦେଖି ଲାଗୁଛି ପରବ ବହୁତ ଖାଲି ଖାଲି। ତ ରିସେଣ୍ଟଲି ଆଜି ଯାହାକି 20 ଡିସେମ୍ବରରେ ରିଲିଜ୍ ହେଇସାରିଛି ପରବ ମୁଭିଟି। ଏଣ୍ଡ ପରବ ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣଙ୍କର ଫେଭରେଟ୍ ଷ୍ଟାର ସିଦ୍ଧାର୍ଥ ମହାପାତ୍ର ଏଣ୍ଡ ତାଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଅନୁ ଚୌଧୁରୀ। ରିସେଣ୍ଟଲି କିଛି ଦିନ ହେଲା ପରବର ବହୁତ ହି ପ୍ରିମିୟର ଚାଲିଥିଲା ଏଣ୍ଡ ତାପରେ ଯାହାକି ପ୍ରିମିୟର ପରେ ପରବ ଯେତେବେଳେ ରିଲିଜ୍ ହେଲା, ତ ବହୁତ କମ୍ ହଲ୍ ପରବ ରିଲିଜ୍ରେ ପଡ଼ିଛି। ଫ୍ରେଣ୍ଡସ୍, ରିସେଣ୍ଟଲି ଓଡ଼ିଶାରେ ହିଁ ଆମର ବହୁତ ହି କମ୍ ହଲ୍ ପଡ଼ିଛି ପରବ ପାଇଁ, କାରଣ ପୁଷ୍ପା 2 ରିସେଣ୍ଟଲି ରିଲିଜ୍ ହେଇଥିଲା ଏଣ୍ଡ ତାହାର କ୍ରେଜ୍ ଦେଖିଲା ବେଳକୁ ପରବର କ୍ରେଜ୍ ବହୁତ ହି ଫାଙ୍କା ଫାଙ୍କା ଲାଗୁଛି। ଫ୍ରେଣ୍ଡସ୍, ପୁରା ହଲ୍ ହାଉସଫୁଲ୍ ହେବା ଜାଗାରେ ପୁରା ହଲ୍ ଖାଲି ଖାଲି ଲାଗୁଛି ଏବେ। ଏବଂ ପରବର କଥା କହିବାକୁ ଗଲେ, ପରବ ଗୋଟିଏ ୟୁନିକ୍ କଣ୍ଟେଣ୍ଟ ଆଣ୍ଡ ବହୁତ ହି ଭଲ କଣ୍ଟେଣ୍ଟ। ଏଥିରେ ଯାହାକି ଆପଣମାନଙ୍କୁ ନଜର ଆସିଛନ୍ତି ଦୀପକ ଦୀପାଙ୍କିତ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ଚୌଧୁରୀ ଜୟପ୍ରକାଶ ଆଣ୍ଡ ବହୁତ ହି ଭଲ ମୁଭିଟି ଅଛି। ଆଣ୍ଡ କହିବାକୁ ଗଲେ ଏଇ ମୁଭିରେ ଆପଣମାନଙ୍କୁ ବହୁତ ହି ଷ୍ଟୋରି ୱାଇଜ୍ ଯାହାକି ଆନ୍ଧ୍ରା, ଛତିଶଗଡ଼ ଏବଂ ଓଡ଼ିଶାର କାହାଣୀ ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଆଣ୍ଡ ଏଥିରେ ଯାହାକି ସିଦ୍ଧାର୍ଥ ମହାପାତ୍ର ଗୋଟିଏ IAS officer ଭୂମିକାରେ ନଜର ଆସିଛନ୍ତି ଏବଂ ଅନୁ ଚୌଧୁରୀ ଓଡ଼ିଶାର IAS ଭୂମିକାରେ ନଜର ଆସିଛନ୍ତି। କେମିତି ସେହି ଡିଷ୍ଟର୍ବାନ୍ସକୁ ସିଏ ସଲ୍ଭ କରନ୍ତି ଆଣ୍ଡ ଦୁଇଟି ଗାଁକୁ କେମିତି ଆଉଥରେ ରିଭାଇଭ୍ କରାଯାଏ ଆଣ୍ଡ ବଞ୍ଚେଇକି କେମିତି ଓଡ଼ିଶାରେ ମିଶାଯିବ, ତାପରେ ଏଇ ପୁରାପୁରି ପ୍ରିଡିକ୍ଟିଭ୍ ଷ୍ଟୋରି ଅଛି। କହିବାକୁ ଗଲେ ଷ୍ଟୋରିଟି ବହୁତ ୟୁନିକ୍ ଟାଇପ୍ର ଆଣ୍ଡ ଏମିତିକା କଣ୍ଟେଣ୍ଟ ବହୁତ ହି କମ୍ ବନେ ଆଣ୍ଡ ଓଡ଼ିଶାରେ ବନିଛି, ତ ମୋତେ ବହୁତ ହି ଖାସ୍ ଲାଗୁଛି। ଫ୍ରେଣ୍ଡସ୍, ରିସେଣ୍ଟଲି କହିବାକୁ ଗଲେ ପରବ ମୁଭିଟି ମୁଁ ଦେଖିଲି ଆଣ୍ଡ ମୋତେ ବହୁତ ହି ବହୁତ ହି ଭଲ ଲାଗିଲା। ଆଣ୍ଡ ମୋର ରିଭ୍ୟୁ କହିବାକୁ ଗଲେ ପରବର ମୁଭିଟି ମୁଁ ଦେଖି ଏତିକି ହିଁ କହିବାକୁ ଚାହୁଁଛି, ଫେଣ୍ଟାଷ୍ଟିକ୍ ମୁଭି। ଆଣ୍ଡ ଏଇ ମୁଭିକୁ କିଛି ମୁଁ ଷ୍ଟାର ଦେବାକୁ ଚାହୁଁନି, ତ ବହୁତ ହି ଭଲ ଅଛି ମୁଭିଟି। ଏଇ ମୁଭିକୁ ଦେଖିବାକୁ ଯାଆନ୍ତୁ। ହେଇପାରେ ଏଇ ମୁଭିରେ ଆପଣମାନଙ୍କୁ କମେଡ଼ି ଦେଖିବାକୁ ମିଳିବନି, ମାତ୍ର ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି, କାଷ୍ଟିଂ ଆଣ୍ଡ ଏଇ ମୁଭିର ୟୁନିକ୍ ଟାଇପ୍ର ଡାଇଲଗ୍ ଦେଖି ଆପଣମାନେ ବହୁତ ହି ସକ୍ ରହିଯିବେ। ମୁଁ ବି ବହୁତ ହି ପ୍ରଥମରୁ ବି ଭାବୁଥିଲି ଯେ ନର୍ମାଲି ମୁଭି ଥିବ ଆଣ୍ଡ ଯାହାକି କ୍ରିଏଟିଭ୍ ଷ୍ଟୋରି ଥିବ, ତ ଏମିତି କିଛି ନାହିଁ ଫ୍ରେଣ୍ଡସ୍। ଆଣ୍ଡ ବହୁତ ହି ଭଲ ଷ୍ଟୋରି ଅଛି ଆଣ୍ଡ ବହୁତ ହି ଭଲ ଲାଗୁଛି ମୁଭିଟି। ଅନେଷ୍ଟଲି ରିଭ୍ୟୁ କହିବାକୁ ଗଲେ, ରିଭ୍ୟୁର କାରଣ ହେଉଛି ଏଇ ମୁଭିରେ ଆପଣମାନଙ୍କୁ ଏମିତି କିଛି ଜିନିଷ ବି ଜଣାପଡ଼ିବ ଯାହାକି ଆପଣମାନେ ପ୍ରଥମରୁ ଜାଣିନଥିଲେ, ଯାହାକି ଓଡ଼ିଶା ଛତିଶଗଡ଼ କୁହନ୍ତୁ କି ଆନ୍ଧ୍ରା ଓଡ଼ିଶା କଥା କୁହନ୍ତୁ। ତ ଏଥିରେ ଯାହାକି ୟୁନିକ୍ ଟାଇପ୍ର ଷ୍ଟୋରି ସହିତ ଆପଣମାନଙ୍କୁ ଷ୍ଟୋରି ଟେଲିଂ ମଧ୍ୟ ବହୁତ ହି ଭଲ ଅଛି। ଏ ମୁଭିର ଯାହାକି ଡାଇରେକ୍ଟର ଚିନ୍ମୟ ଦାସ ମୋତେ ବହୁତ ହି ବହୁତ ହି ଭଲ ଲାଗିଲେ ଏ ମୁଭିର ଷ୍ଟୋରି ସହିତ ଏ ମୁଭିର ଡାଇରେକ୍ଟର ମଧ୍ୟ। ଆଣ୍ଡ ଏଇ ମୁଭିର ଗୋଟେ ଲାଇନ୍ରେ ରିଭ୍ୟୁ କରି ତ ବହୁତ ହି ବ୍ଲକବାଷ୍ଟର ମୁଭିଟି ଅଛି ଫ୍ରେଣ୍ଡସ୍। ଆଣ୍ଡ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ।